ଅନ୍ତର୍ଜାତୀୟ ମହିଳା ଦିବସରେ ଭୁବନେଶ୍ୱରରେ ଆୟୋଜିତ ହୋଇଛି କାର୍ ରାଲି। ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି କାର୍ ରାଲିରେ ମହିଳାମାନେ ଅଂଶଗ୍ରହଣ କରିଛନ୍ତି। ରାଲି ଭୁବନେଶ୍ୱରରେ ସ୍ୟାଣ୍ଡି ଟାୱାରରୁ ଆରମ୍ଭ ହୋଇ ରାମ ମନ୍ଦିର ଓ କିଟ୍ ଷ୍ଟାଡିୟମ ଯିବ। ଅନ୍ତର୍ଜାତୀୟ ମହିଳା ଦିବସରେ ତୃତୀୟ ଥର ଲାଗି ଫାଉଣ୍ଡେସନ ପକ୍ଷରୁ ଏଭଳି ରାଲିର ଆୟୋଜନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନକୁ ଯୋଡ଼ି ହୋଇଛନ୍ତି। ତେବେ ଲକ୍ଷ୍ମୀନାରାୟଣ, ଆଜି ମହିଳା ଦିବସ, ଅନ୍ତର୍ଜାତୀୟ ମହିଳା ଦିବସ, ଆପଣ ଅନେକ ସମୟରେ ଦେଖନ୍ତୁ ଗୋଟେ ସମାଜର ମହିଳାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଅନେକ ସଚେତନତା କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। କିନ୍ତୁ ଆଜି ଯେଉଁ କାର୍ ରାଲି କରାଯାଉଛି ତୃତୀୟ ଥର ପାଇଁ, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଏଇଟା ସେବା ପ୍ରୟାସ ଫାଉଣ୍ଡେସନ ପକ୍ଷରୁ, ଯାହାର ଫାଉଣ୍ଡର ହେଉଛନ୍ତି ଲିଙ୍କନ ସୁବୁଦ୍ଧି ସମାଜସେବୀ, ତାଙ୍କ ମୁଖ୍ୟ ପୌରୋହିତ୍ୟରେ ଏଇଟା ଆରମ୍ଭ ହେଇଛି। ଏଇଟା ତୃତୀୟ ବର୍ଷ। ଏବେ ସ୍ୟାଣ୍ଡି ଟାୱାର ପାଖରୁ ଆପଣଙ୍କର ଏଇଟା ଗୋଟେ କାର ରାଲି ଆରମ୍ଭ ହେଇଛି। ଡିସିପି ସାଗରିକା ନାଥ ମ୍ୟାଡ଼ାମ, ଆପଣ ଟିକେ କହିବେ ଆମକୁ, ଏ ରାଲି ଆପଣ କେତେ ବର୍ଷରେ ପହଞ୍ଚିଲାଣି, କ'ଣ ଆର ଆଭିମୁଖ୍ୟ?
2016ରୁ ଆମେ ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଆଜି ଆସିକି 2020 ହେଲାଣି, କିନ୍ତୁ ଏଇଟା ତୃତୀୟ ଥର ଆମର। ଏବଂ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ପାଇଁ ଯେ କେତେ ସୁନ୍ଦର ସୁନ୍ଦର ସବୁ ମହିଳାମାନେ କେଉଁ କେଉଁ କ୍ଷେତ୍ରରେ ଆଜି ପାରଙ୍ଗତା ପାଇଛନ୍ତି, ସେଟା ଦର୍ଶାଇବା ପାଇଁ ପ୍ରତ୍ୟେକ ଗାଡ଼ିରେ ଗୋଟେ ମେସେଜ ଅଛି। କେମିତି କୃଷି କ୍ଷେତ୍ରରେ ହେଉ କିମ୍ବା ଆମର ବର୍ତ୍ତମାନ କରୋନା ଭାଇରସରେ ଆୱାରନେସ୍ ପାଇଁ ହେଉ, ସବୁ ମେସେଜେସ୍ ଗୋଟେ ଗାଡ଼ିରେ ଲଗେଇଛନ୍ତି ଏବଂ ନିଜେ ବି ସାଜସଜା।
ତ ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ଡିସିପି ସାଗରିକା ନାଥ ଟ୍ରାଫିକରେ ଅଛନ୍ତି, ଯେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସେ ଗାଡ଼ିରେ ଅଛନ୍ତି। ଷ୍ଟାର୍ଟ ହେଲା ରାଲି। ବର୍ତ୍ତମାନ ଏଇ ଯେଉଁ କାର ରାଲି ବର୍ତ୍ତମାନ ଷ୍ଟାର୍ଟ ହେଉଛି ସ୍ୟାଣ୍ଡି ଟାୱାର ପାଖରୁ, ଯେଉଁଟା ରାମ ମନ୍ଦିର ଯିବ, ତାପରେ କିଟ୍ ଷ୍ଟାଡିୟମକୁ ଯିବ। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ମହିଳାମାନେ ଅଛନ୍ତି ଏବଂ ସେମାନଙ୍କର ଗୋଟେ ବାର୍ତ୍ତା ଥିଲା ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ବା ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ସମସ୍ତେ ସମ୍ମାନ ଦେବା ଉଚିତ। ମହିଳାମାନେ ଆଉ ପଛରେ ନାହାନ୍ତି। ଏମାନେ ଦେଖେଇ ଦେଉଛନ୍ତି ଯେ ଆମେ ବହୁ ବର୍ଷ ଧରି ବଡ଼ ବଡ଼ ଗାଡ଼ି, ଆପଣ ଦେଖୁଥିବେ, କିଏ ଫିଆଟ୍ରେ ଆସିଛନ୍ତି, କିଏ ସୁଜୁକିରେ ଆସିଛନ୍ତି, ଯେ ଯେଉଁ ଗାଡ଼ିରେ ବି ଆସିଛନ୍ତି, ବଡ଼ ବଡ଼ ଗାଡ଼ି ଆମେ ଦେଖୁଥିଲୁ ପାଜେରୋ ଚଲାଉଛନ୍ତି ମହିଳାମାନେ। ଏବଂ ଯେମିତି ଆମେ ଦେଖିଛୁ ଆଜିକାଲି ମହିଳାମାନେ ଅଲ୍ ଓମେନ୍ କ୍ରିଉ ହେଇଗଲାଣି, ପ୍ଲେନ୍ ଚଲାଉଛନ୍ତି, କାଲି କେରଳରେ ଆସିଥିଲା। ସେମିତି ଆମ ମହିଳା ଆଉ ପଛରେ ନାହାନ୍ତି, ସେମାନେ ଇକ୍ୱାଲ ଷ୍ଟାଟସରେ ଅଛନ୍ତି। ସେ ପାଠରେ ହଉ, ଫିଜିକାଲ କାମରେ ହଉ, ସବୁ କାମରେ ସେମାନେ ପୁରୁଷଙ୍କ ତୁଳନାରେ ସମାନ ଅଛନ୍ତି। କେବଳ ସେମାନେ ଆଶା କରନ୍ତି ଯେ ମହିଳାମାନଙ୍କୁ ସମ୍ମାନ ମିଳୁ। ଆମେ ମ୍ୟାକ୍ସିମମ୍ ମହିଳାଙ୍କର ରିଆକ୍ସନ ନେଉଥିଲୁ, ସେମାନଙ୍କର ଗୋଟେ ବଡ଼ ରିକ୍ୱେଷ୍ଟ ଥିଲା ଲୋକଙ୍କୁ ସୋସାଇଟିରେ ଯେ ମହିଳାମାନେ ସମାନ, ତାଙ୍କୁ ସମ୍ମାନ ମିଳୁ। ସମ୍ମାନ ଯଦି ନ ମିଳିବ ସୋସାଇଟିରେ ତାହେଲେ କେମିତି ହେବ? ଏବଂ ସେମାନେ କୌଣସି ଗୁଣରେ ପଛରେ ନାହାନ୍ତି। ସେଇ ଦୃଷ୍ଟିରୁ ଆପଣ ଦେଖିପାରୁଥିବେ ଅନେକ ମହିଳା ବିଭିନ୍ନ ବାର୍ତ୍ତା ନେଇଛନ୍ତି, ଯେମିତିକି କରୋନା ଭାଇରସ ଉପରେ ଏ କରିছে। ମ୍ୟାମ୍, କ'ଣ ବାର୍ତ୍ତା ଦେବେ?
ମାନବତାର ରକ୍ଷା କରିବା ପାଇଁ ଆମେ ଏଇଟା କରିଛୁ। କରୋନା ଭାଇରସ ଏବେର ଗ୍ଲୋବାଲ ଥ୍ରେଟ୍।
ଆପଣ ଦେଖୁଥିବେ କରୋନା ଭାଇରସ ପାଇଁ ସଚେତନତା ହେଉଛି, ତାଙ୍କ କାରରେ କାର୍ ଚଲାଉଛନ୍ତି, ସେମାନେ ପୁରା ଏନ୍ଜୟ କରୁଛନ୍ତି ଆଉ ଲୋକଙ୍କୁ କହୁଛନ୍ତି କରୋନା ପାଇଁ ହାତ ସଫା କରନ୍ତୁ, ସବୁବେଳେ ହାତ ଆଖି ପାଟି କାନରେ ଲଗାନ୍ତୁ ନାହିଁ। ଦେଖୁଥିବେ ତାଙ୍କର ଯାହା ପ୍ରଚାର, ଯାହା ଲୋକମାନଙ୍କୁ ସେ ସଚେତନ କରୁଛନ୍ତି, କେବଳ ଗାଡ଼ି ଚଲାଉନାହାନ୍ତି। ଆପଣ ଦେଖେଇବାକୁ କହିବି ସେଇ ମହିଳା ଚାଳକଙ୍କୁ ଯେ ଦେଖନ୍ତୁ, ମହିଳା ଚାଳକ ନିଜେ ସେ ଚଲାଉଛନ୍ତି, ତାଙ୍କର ଗୋଟେ କ୍ରିଉ ଭଳି ଟୋଟାଲ ସମସ୍ତେ ରେଡ୍ ଡ୍ରେସ୍ରେ ଅଛନ୍ତି, ଗାଡ଼ି ରେଡ୍, ଆଉ ସମସ୍ତେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଯେ ମହିଳା ଦିବସଟାକୁ ପୁରା ଏନ୍ଜୟ କରୁଛନ୍ତି। ଏବଂ 3 ବର୍ଷ ଧରି ସେମାନେ ଏଥିରେ ଭାଗ ନେଉଛନ୍ତି। କେଉଁମାନେ ଡକ୍ଟର ଅଛନ୍ତି, ଆମେ ଦେଖୁଥିଲୁ ଆମର ଜଣେ ହସ୍ପିଟାଲରେ ଡକ୍ଟର ଚଲାଉଥିଲେ, ସିଏ କେମିତି ତାଙ୍କ ଝିଅକୁ ଆଣି ଆସିଥିଲେ, ସ୍ୱାମୀ ଥିଲେ, ବିଭିନ୍ନ ଲୋକଙ୍କର ପିଲାମାନେ ଥିଲେ, ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଏଇଠି ଗୋଟେ ଗାଡ଼ି ଆସୁଛି ଯେଉଁଠି ଝିଅ ଅଟଇ ଘରର ସିରି, ଭ୍ରୂଣ ବେଳୁ ତାକୁ ନଦିଅ ମାରି, ସେଭ୍ ଗାର୍ଲ ଚାଇଲ୍ଡ, ବେଟି ବଚାଓ ବେଟି ପଢ଼ାଓ, ଏଭଳି ବାର୍ତ୍ତା ମଧ୍ୟ ଅଛି। ଆଉ ଏଇଠି ଏଇ ମହିଳାମାନେ, ଯୁବତୀମାନଙ୍କୁ ଆପଣ ଦେଖିପାରୁଥିବେ, ସେମାନେ ପଛରେ ନାହାନ୍ତି। ମ୍ୟାଡ଼ାମ, ଆପଣ କ'ଣ କହିବେ, ଏ ଗାଡ଼ି ଯେଉଁ ଚଲାଉଛନ୍ତି, କ'ଣ ଆପଣ ବାର୍ତ୍ତା ରହିବ?
ବେଟି ବଚାଓ ବେଟି ପଢ଼ାଓ।
ଆଉ ଆପଣ କେତେ ବର୍ଷ ହେଲା ଏ ଗାଡ଼ି ଚଲାଉଛନ୍ତି, କ'ଣ ବାର୍ତ୍ତା ଦଉଛନ୍ତି?
ମୁଁ ଗାଡ଼ି 5 ବର୍ଷ ହେଲାଣି ଚଲେଇଲିଣି। ମୋର ଗାଡ଼ିର କାଗଜପତ୍ର ସମସ୍ତଙ୍କୁ ଆଜିକା ଡେଟ୍ରେ ଠିକ୍ ରହିବା ଦରକାର ଏବଂ ମୋର ବି ଠିକ୍ ଅଛି ଆଉ ମୋର ଲାଇସେନ୍ସ ବି ଅଛି, ପଲ୍ୟୁସନ୍ ବି ଅଛି। ସୋ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଗାଡ଼ି ଚଲେଇଲା ବେଳେ ସିଟ୍ ବେଲ୍ଟ ୟୁଜ୍ କରନ୍ତୁ ଫାଷ୍ଟ, ଦେନ୍ ଗାଡ଼ିର କାଗଜପତ୍ର ଗାଡ଼ିରେ ଠିକ୍ ରଖନ୍ତୁ।
ଆଚ୍ଛା, ଦେଖୁଥିଲେ ଆପଣ ତାଙ୍କର ଝିଅ। ଆରେ, ତମେ କ'ଣ ଗାଡ଼ିରେ ଆଜି କ'ଣ କାର ରାଲିରେ ଯାଉଛ ନା କ'ଣ?
Skoda is leading with DCP
ଆପଣ ଦେଖୁଥିବେ ଗୋଟେ ନାନି ବାଚି ଛୋଟ ପିଲା, ସେ ଖୁସି ନେଉଛି, ମଜା ନେଉଛି। ଆଜି ଯେଉଁ ଆନ୍ତର୍ଜାତୀୟ ମହିଳା ଦିବସ ଅଛି, ସେ ଖୁସି ଅଛି ଯେ ସେଇଟା ଅବଜର୍ଭ କରାଯାଉଛି। ଏବଂ ଆପଣ ବହୁତ ଗାଡ଼ି ମୁଁ ଆପଣଙ୍କୁ ଦେଖେଇବି ଯେଉଁ ମହିଳାମାନେ ଚଲାଉଛନ୍ତି, ବଡ଼ ବଡ଼ ପାଜେରୋ ଗାଡ଼ି ହଉ, କୌଣସି ସମସ୍ୟା ନାହିଁ, ଛୋଟ ଅଲ୍ଟୋ ନୁହେଁ, ପାଜେରୋ ହଉ, ବଡ଼ ବଡ଼ ଗାଡ଼ି ଆମେ ଦେଖୁଥିଲୁ ଯେଉଁଗୁଡ଼ାକୁ ସ୍ୱାଙ୍କି ଭେହିକିଲ୍ କୁହାଯାଏ, ସେ ସବୁ ସେମାନେ ଚଲେଇ ପାରୁଛନ୍ତି। ଆପଣ ଦେଖିବେ ଏଇଠି ଜଣେ ମହିଳା ଅଛନ୍ତି, ଦେଖନ୍ତୁ ସେ ପାଜେରୋ ବହୁ ବର୍ଷ ହେଲା ଚଲାଉଛନ୍ତି। ଆପଣ ତାଙ୍କୁ କହିବେ ଦେବି। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଏଇ ଯୋଉ ପାଜେରୋ ଚଲାଉଛନ୍ତି କେତେ ବର୍ଷ ହେଲା?
6 ବର୍ଷ ହେଲାଣି।
ଆପଣ କ'ଣ ମହିଳାଙ୍କ ଦିବସରେ ବାର୍ତ୍ତା ଦେବେ?
ସୋସାଇଟି ଦେବି ଯେ, କିନ୍ତୁ ଓମେନ୍ସ କିଛି କମ୍ରେ ନୁହନ୍ତି, ବହୁତ very strong and always ready in the work and ଫ୍ୟାମିଲିକୁ ବି ସମ୍ଭାଳୁଛନ୍ତି ବି, ବିଜନେସ୍ ବି କରୁଛନ୍ତି। ମୋ ଭଳିଆ ଆଜି ବିଜନେସ୍ ବି ଦେଖିପାରୁଛି, ଫ୍ୟାମିଲିକୁ ବେଶୀ ଟାଇମ୍ ସେଥିରେ ହିଁ ଯାଏ ନାହିଁ। ତ ଜବ୍ କଲେ ଟାଇମ୍ଟା ଥାଏ, କିନ୍ତୁ ହାଉସ୍ ୱାଇଫ୍ରେ କିଛି ଟାଇମ୍ ଟେବୁଲ୍ ନଥାଏ, ଏନି ଟାଇମ୍ ତ।
ଆମେ ଦେଖିଲୁ କାଲି କେରଳରେ ଅଲ୍ ଓମେନ୍ କ୍ରିଉ ପ୍ଲେନ୍ ଚଲାଉଛନ୍ତି, ଟୋଟାଲ ଓମେନ୍ ଷ୍ଟାଫ୍। ଆପଣ ଏବେ କ'ଣ ଭାବୁଛନ୍ତି, ମହିଳା ସବୁ କରିପାରିବେ?
ହଁ, ସବୁ କିଛି କରିପାରିବେ, ଗୋଟେ ପୁରୁଷଠୁ ତ କମ୍ ନୁହନ୍ତି କେବେ ବି। ଏ ତ ଆଜିକାଲି ବେଶୀ ତ ମାନେ ମାର୍କରେ ବି ଆଜିକାଲି ମାନେ ଫାଷ୍ଟ ରହିଲେଣି। ଯେକୌଣସି ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ ହେଉଛି ଦେଖିବେ ତ ଲେଡ଼ିସ୍ରେ ମାର୍କିଂରେ ବି ଫାଷ୍ଟ ରହୁଛନ୍ତି। ଆଉ ତ ଗାଡ଼ି ଚଲେଇବା ଛଡ଼ା ଏରୋପ୍ଲେନ୍ ବି ଚଲେଇନି, କିଛି ଗୋଟେ କମ୍ ନୁହନ୍ତି।
କଣ ଭାବୁଛନ୍ତି, ସୋସାଇଟିରେ ମହିଳାଙ୍କ ବିରୁଦ୍ଧରେ ଅତ୍ୟାଚାର ଯୋଉ ଆସୁଛି ସେଇଟା କମିବ କେମିତି?
ଯେ କମେ ମାନେ ଆବାଜ ଉଠାନ୍ତୁ, ନିଜର ଯାହା କିଛି ହେଉଛି ସେଥିରେ ଆବାଜ ଉଠାନ୍ତୁ, ଏତେ ଚୁପଚାପ ହେଇକି ନ ରୁହନ୍ତୁ, କିଛି କୁହନ୍ତୁ। ନ ଚୁପଚାପ ରହିଲେ ତ ସୋସାଇଟିରେ କିଛି ତା ଭ୍ୟାଲୁ ନାହିଁ, କିଛି ଜାଣେନି, କିଛି ତାକୁ ପଚାରିବେନି। କିନ୍ତୁ ଆବାଜ ଉଠିବା ନିହାତି ଜରୁରୀ ଯେ ମୋର ଏଇ ଜିନିଷଟା ହେଉଛି, ମୋତେ ଏଇଟା କଷ୍ଟ ହେଉଛି, କହୁଛି ଆବାଜ ଉଠାନ୍ତୁ, କମ୍ପ୍ଲେନ୍ କରନ୍ତୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି କେବେ ବି ଥକନ୍ତୁ ନାହିଁ।
ଆପଣ ଦେଖୁଥିଲେ ମହିଳାମାନଙ୍କର ଯେଉଁଭଳି ଆପଣଙ୍କର ଆଗ୍ରହ ରହିଛି, ଉତ୍ସାହ ରହିଛି, ଯେଉଁ ଆଡ଼ଭେଞ୍ଚରସ୍ ବା ସାହସୀ ଗୁଣ ରହିଛି। ଆମେ ଯେମିତି ଦେଖୁଥିଲେ କେରଳରେ ଅଲ୍ ଓମେନ୍ କ୍ରିଉ ହେଲେଣି, ଗୋଟେ ପ୍ଲେନ୍ ଟୋଟାଲ ମହିଳାମାନେ ଚଲାଉଛନ୍ତି। ସେମିତି ଓଡ଼ିଶାରେ ମାନେ 3 ବର୍ଷ ଧରି ପାଜେରୋ ଭଳି ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ବିଜନେସ୍ କରୁଛନ୍ତି। ସେମାନେ ଶିକ୍ଷାରେ ହେଉ, ଫିଜିକାଲ ଫିଟନେସ୍ରେ ହେଉ, ସବୁଥିରେ ଆଉ ପଛରେ ନାହାନ୍ତି। ସେମାନେ କହିବା କଥା ମହିଳାମାନେ ତାଙ୍କ ବିରୁଦ୍ଧରେ ହେଉଥିବା ଅତ୍ୟାଚାରରେ ସ୍ୱର ତ ଉଠାନ୍ତୁ, ପ୍ଲସ୍ ପୁରୁଷମାନେ ଅନ୍ୟମାନେ ତାଙ୍କ ପ୍ରତି ସମ୍ମାନ ଦିଅନ୍ତୁ। ଆଉ ସମ୍ମାନ ଦେଲେ ସୋସାଇଟିରେ ଏତେ ଅପରାଧ ଘଟିବ ନାହିଁ।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ସମାଜରେ ମହିଳା ପୁରୁଷଙ୍କଠୁ କିଛି କମ୍ ନୁହେଁ। ଏଇଭଳି ଏକ ବାର୍ତ୍ତା ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଦେବା ପାଇଁ ଚାହିଁଛି ସେବା ଫାଉଣ୍ଡେସନ ପକ୍ଷରୁ ଗୋଟିଏ କାର୍ ରାଲିର ଆୟୋଜନ କରାଯାଇଛି, ଯେଉଁଥିରେ ଅନେକ ମହିଳା ମଧ୍ୟ ସାମିଲ ହୋଇଛନ୍ତି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।